इस बार हिंदी और ओडिया दोनों एक साथ लाएंगे।
अरे, क्या बात है! ये पिक्चर को लेकर मैं सोच रहा था कि ये काश हिंदी में आता तो मजा आता था, बहुत सपोर्ट मिलता था आपको जेन्यूनली।
आगे भी कंटेंट ही लाऊंगा।
यस, मैं तो यही ड्रीम करता हूँ कि आप कंटेंट लाओ और फिर वापस
ଆଗକୁ ଆସୁଛି ବାବୁଶାନଙ୍କର ଅଭିନୀତ ବିଗ୍ ବଜେଟ୍ ସିନେମା, ଯାହାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଫିଲ୍ମ ହେବ ରିଲିଜ୍। ଆପଣମାନେ ଏହି ନ୍ୟୁଜ୍କୁ ଶୁଣି କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ବାବୁଶାନଙ୍କର ବୋଉ ବୁଟୁ ଭୂତ ସିନେମାର ବଡ଼ ସଫଳତା ପରେ ଏବେ ସେ ନ୍ୟାସନାଲ୍ ଲେଭେଲରେ ଫେମସ୍ ହେଇସାରିଛନ୍ତି। ଇଭେନ୍ ଦମନ ଫିଲ୍ମରୁ ହିଁ ସେ ତାଙ୍କର ପରିଚୟ ସୃଷ୍ଟି କରିସାରିଛନ୍ତି ସାରା ଭାରତରେ। ହେଲେ ବୋଉ ବୁଟୁ ଭୂତ ଗୋଟିଏ ଏମିତିକା ରିଏଲ୍ ଓରିଜିନାଲ୍ କାହାଣୀକୁ ନେଇ ତିଆରି ହେଇଥିଲା, ଯାହାକି ପ୍ରାୟ 20 କୋଟି ଟଙ୍କା ଇନକମ୍ କରି ଇତିହାସ ରଚିଥିଲା। ହେଲେ ସେ ଫିଲ୍ମ ପ୍ରତି ଲୋକ ଏତେ ଆକର୍ଷିତ ଥିଲେ ଯେ ବଲିଉଡ୍ ପ୍ରଯୋଜକ କରଣ ଜୋହର ଏବେ ତାର ହିନ୍ଦୀ ଭର୍ଜନରେ ମେକିଂ କରିବାକୁ ଯାଉଛନ୍ତି। ଆଉ ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ବାବୁଶାନ କିଛି ନା କିଛି ଗୋଟିଏ ବଡ଼ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି, ଯାହା ପାଇଁକି ସେ ଜିମ୍ ଯାଇ ନିଜର ଫିଟନେସ୍ ଉପରେ ପୁରା ଧ୍ୟାନ କରି ଫିଟ୍ ରହୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପ୍ରତିଦିନ ସେ ଅପଡେଟ୍ ମଧ୍ୟ ଜଣାଉଛନ୍ତି। ପୁଣି ଜେପି ମୋସନ ପିକ୍ଚର୍ସ ହିନ୍ଦୋଳଠାରେ ଗୋଟିଏ ସିନେପ୍ଲେକ୍ସ ଓପେନ୍ କରିଛି। ବାବୁଶାନ ଏହି ଇଭେଣ୍ଟରେ ଯୋଗ ଦେଇଥିଲେ। ସେହିପରି ଏବେ କିଛି ଜଣ କହୁଛନ୍ତି ଯେ ଜେପି ମୋସନ ପିକ୍ଚର୍ସ ବାବୁଶାନଙ୍କୁ ନେଇ ଗୋଟିଏ ବିଗ୍ ବଜେଟର ଫିଲ୍ମ ତିଆରି କରୁଛି, ଯାହାକି ଓଡ଼ିଆ ସହ ହିନ୍ଦୀ ଭାଷାରେ ବି ରିଲିଜ୍ ହେବ। ଜେପି ମୋସନ ପିକ୍ଚର୍ସ ସବ୍ୟସାଚୀଙ୍କୁ ନେଇ ଲ୍ୟାଣ୍ଡଫଲ୍ ଫିଲ୍ମ ତିଆରି କରୁଛି, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଏହା ସହ ମୁରବୀ ନାମକ ଗୋଟିଏ ମୁଭି ମଧ୍ୟ ରିଲିଜ୍ ହେବ ଖୁବ୍ ଶୀଘ୍ର ଥିଏଟରରେ। ବୋଉ ବୁଟୁ ଭୂତର ସଫଳତା ପରେ ବାବୁଶାନଙ୍କୁ ନେଇ ହୁଏତ ଜେପି ମୋସନ ପିକ୍ଚର୍ସ ଫିଲ୍ମ ତିଆରି କରିପାରେ, କିନ୍ତୁ ଏହାର କୌଣସି ଅଫିସିଆଲ କନଫର୍ମେସନ ଏଯାଏ ଆସିନାହିଁ। ହେଲେ ବାବୁଶାନ କହିଥିଲେ ଯେ ବୋଉ ବୁଟୁ ଭୂତର ସଫଳତା ପରେ ଗୋଟିଏ ବର୍ଷ ଯାଏ ସେ ରେଷ୍ଟ ନେବେ ଏବଂ କୌଣସି ଫିଲ୍ମ ସେ କରିବେ ନାହିଁ ଏବଂ ରଜରେ ତାଙ୍କର ଗୋଟିଏ ଫିଲ୍ମ ମଧ୍ୟ ଆସିବ, ଯାହା ପାଇଁକି ସେ ଏବେ ନିଜ ଫିଟନେସରେ ଧ୍ୟାନ ଦେଉଛନ୍ତି ଏବଂ ଟ୍ୟାଗଲାଇନରେ ମଧ୍ୟ ନୂଆ ଫିଲ୍ମ ପାଇଁ କିଛି ହିଣ୍ଟସ୍ ଦେଉଛନ୍ତି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।